ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା 5 ମିନିଟରେ ଓଉ ଖଟା। ତ ବହୁତ ଟେଷ୍ଟି ସହିତ ବହୁତ ସହଜ ଉପାୟରେ। ତ ଆପଣ ଯେବେ ଓଉ କାଟୁଛନ୍ତି, ତା ଉପରର ଯେଉଁ ଲେୟାରଟା, ଯେଉଁ ତା ଉପର ସ୍କିନ୍ଟାକୁ ଚାଞ୍ଚି ନେବେ, ତ ଭଲସେ ଓଉର ଯେଉଁ ଖଟା ଅଂଶଟା ବାହାରିବ। ତ ମୁଁ ଏମିତି ପତଳା କାଟିକି ନେଇଛି। ତ ଆଜି ବନେଇବା ପ୍ରେସର କୁକରରେ। ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି, ଗ୍ୟାସ୍ର ଏଠି ଅନ୍ ଅଛି। ତ ଯେତିକି ଓଉ କାଟିଥିଲି ମୁଁ ଏଠି ଆଡ଼୍ କରିନେଲି। ତ ପ୍ରେସରରେ ଏଠି ପକେଇକି ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ତ ଅଧ ଚାମଚ ଲୁଣ ଦେଇଛି। ତ ଅଳ୍ପ ପାଣି ଦେବା, ଅଧ କପ୍ରୁ ଟିକେ ଅଧିକା, ଯେମିତି ଓଉଟା ଟିକେ ଉପରକୁ ଟିକେ ପାଣିଟା ଭିଜିକି ରହିବ। ଯେମିତି ବେଶୀ ଆମେ ପାଣି ଦେବାନି, ତ ପାଣି ଆମର ଓଉ ଖଟାଟା ବେଶୀ ପାଣିଆ ହେଇଯିବ। ଯେତିକି ଭିଜିକି ରହିବା କଥା ସେତିକି ପାଣି ଦେଇକି ମିଡ଼ିୟମ୍ ହିଟ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। ତ ଆପଣ ଏତେ କମ୍ ସମୟରେ ଏତେ ଟେଷ୍ଟି ଓଉ ଖଟା ବନେଇ ପାରିବେ। ତ ଦେଖିପାରୁଥିବେ, ଭଲସେ ଓଉଟା ସିଝି ଯାଇଛି, ପାଣି ବି ବହୁତ କମ୍ ଅଛି। ତ ରଖିବା ଓଉକୁ ସାଇଡ଼୍ରେ। ତ ମସଲା ପ୍ରସ୍ତୁତ କରିବା ଓଉ ଖଟା ପାଇଁ। ମୁଁ ଏଠି ନେଇଛି 1.5 ଚାମଚ, ଛୋଟ ଚାମଚରେ 1.5 ଚାମଚ ସୋରିଷ, ଅଧ ଚାମଚ ଜିରା ନେଇଛି। ତ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ 3ଟା କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ମୁଁ ଏଠି ନେଇଛି ନଡ଼ିଆ। ତ ଛୋଟ ଖଣ୍ଡ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ଆପଣ କୋରା ନଡ଼ିଆ ବଦଳରେ ଆପଣ ଗ୍ରାଇଣ୍ଡ କରିକି ଦିଅନ୍ତୁ, ତ ଆପଣଙ୍କର ଓଉ ଖଟା ପୁରା ଭୋଜି ପରିକା ଟେଷ୍ଟ ଲାଗିବ। ତ ଏଠି ଅଳ୍ପ ପାଣି ଦେଇକି ଗୋଟେ ମସଲାକୁ ଚିକଣ କରି ବାଟି ନେବା ଆମେ। ତ ମସଲାଟା ଯେତେ ଚିକଣ ହେବ, ତ ଓଉ ଖଟାଟା ଆମର ସେତେ ଟେଷ୍ଟ ଲାଗିବ, ଖଦା ଖଦା ଲାଗିବନି। ତ ଏଠି ବହୁତ ଚିକଣ କରି ବାଟି ହେଇଯାଇଛି। ତ ମୁଁ ଏଠି ନେଇଛି 2 ଚାମଚ ରିଫାଇନ୍ ତେଲ, ଆପଣ ଘିଅରେ ବି ବନେଇ ପାରିବେ। ତ ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ 1 ଚାମଚ ଦେଇଛି। ତ ଏସବୁକୁ ଭଲସେ ଭାଜିବାକୁ ଦେବା। ଆପଣ ଏମିତି ଓଉ ଖଟା ବନେଇକି କାର୍ତ୍ତିକ ମାସରେ ଖାଆନ୍ତୁ। ଆପଣଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଠି ନେଇଛି ମୁଁ ଢେର ସାରା ଭୁସୁଙ୍ଗା ପତ୍ର, ତ ଖଟାରେ ବହୁତ ବଢ଼ିଆ ବାସ୍ନା ଦେବ। ତ ଏଠି ଗ୍ୟାସ୍ର ହିଟ୍ ଲୋ କରିକି ମୁଁ 1 ଚାମଚ ଏଠି ଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଭଲ କଲର୍ ଆସିବ। ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି, ତ ମୁଁ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତ ଏଠି ବାଟିକି ରଖିଥିବା ମସଲାକୁ ଏଠି ପକାଇ ନେବା। ମସଲାକୁ ବେଶୀ କଷିବାନି, 2 ମିନିଟ୍ ଆମେ ଏଠି କଷି ନେବା ମସଲାକୁ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ଏଠି ଦେଇଛି 1 ଚାମଚ ହଳଦୀ ଗୁଣ୍ଡ, ତ ଆଉ ଅଧ ଚାମଚ ଦେଇଛି ଲୁଣ। ସିଝିଲା ବେଳେ ମୁଁ ଲୁଣ ଦେଇଥିଲି, ତ ଅଳ୍ପ ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଭଲସେ ମସଲାକୁ କଷି ନେବା। ଯଦି ରେସିପିଟି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆପଣଙ୍କ ସ୍ୱାଦ ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ ଏଠି ଗୁଡ଼ ଆଡ଼୍ କରିନିଅନ୍ତୁ। ଆପଣ ଚିନି ବି ଏଠି ପକାଇ ପାରିବେ, କିନ୍ତୁ ଗୁଡ଼ରେ ଅଧିକା ଟେଷ୍ଟ, ମାନେ ଓଉ ଖଟାଟା ବହୁତ ସ୍ୱାଦ ଲାଗିବ। ତ ଆପଣ ଯେତେବେଳେ ବିନା ପିଆଜ ରସୁଣ କିମ୍ବା ଉପବାସ କରୁଛନ୍ତି, ଏମିତି ଓଉ ଖଟା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତ ଦେଖିପାରୁଥିବେ, ଗୁଡ଼ ଭଲସେ କଷି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲୁ ଓଉକୁ ଏଠି ପକାଇ ନେବା। ନା ଆପଣଙ୍କୁ ଓଉକୁ ଛେଚିବାକୁ ପଡ଼ିବ, ନା ଆପଣଙ୍କୁ ବହୁତ ସମୟ ଆପଣ ରୋଷେଇ କରିବାକୁ ପଡ଼ିବ। କେତେ ବହୁତ 5 ମିନିଟରେ ଆପଣ ଏମିତି ଖଟା ବନେଇକି ଖାଇପାରିବେ। ଏଠି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଏଠି କୁକ୍ କରି ନେଇଥିଲି। ଏଠି କଟା ଧନିଆ ପତ୍ର ଦେଇଦେବା। ତ ଗରମ ଭାତ ସହିତ ଆମେ ଓଉ ଖଟାକୁ ଏନ୍ଜୟ କରିବା। ତ ଆପଣ ବି ଏମିତି ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। Thank you.